Hello friends, welcome back to my channel and happy Rath Yatra to all of you. ଆଜି ରଥଯାତ୍ରା, ତେଣୁକରି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ବ୍ୟଞ୍ଜନ ଭିତରୁ ଆଜି ଗୋଟେ ବ୍ୟଞ୍ଜନ ବନେଇବି, କାନିକା। ଚାଲନ୍ତୁ ଦେଖିବା। କାନିକା ପାଇଁ ମୁଁ ଏଠି ଚାଉଳ ନେଇଛି 2 କପ୍। ତାକୁ ଭଲସେ ଧୋଇ ଦେଇଛି ଆଉ ଛାଣି ନେଇଛି। ସେଥିରେ ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇବି। ଗୁଆ ଘିଅ ପକାଇ ସାରିଲା ପରେ ମୁଁ ଏବେ ତାକୁ ଭଲସେ ପୁରା ମିକ୍ସ କରିନେବି। ଏବେ ଗୋଟେ କଢ଼େଇ ଗରମ କରି ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଲି। ସେଥିରେ କିଛି ଗୋଟା ମସଲା ଆଉ କାଜୁକୁ ପକାଇକି ଭାଜି ନେଲି। ସବୁ ପକାଇଲା ପରେ କିସମିସଟା ମୁଁ ପରେ ପକାଇଲି। କାଜୁକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, ବଟ୍ କିସମିସଟାକୁ ଜଲ୍ଦି ହେଇଯାଏ। ଏସବୁ ଭାଜି ହେଇ ଆସିଲାଣି। ଏବେ ଯେଉଁ ମୁଁ ରଖିଥିଲି ଚାଉଳ, ତାକୁ ଏବେ ପକାଇ ନେବି। ଚାଉଳ ପକାଇ ସାରିଲା ପରେ ତାକୁ ଟିକେ ଏବେ ମୁଁ ଭଲସେ ଆଉ ଟିକେ ଭାଜି ନେବି, ଯେହେତୁ ସବୁ ମିକ୍ସ ହେଇଯିବ। ସବୁ ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଠି ରଖିଛି ଗୋଟା ଗୁଜୁରାତି, ଡାଲଚିନି ଆଉ ଗୋଲମରିଚକୁ ଏଠି ପାଉଡ଼ର ବନେଇ ନେଇଛି। ସେସବୁକୁ ଆମେ 2 ଟେବୁଲ୍ ସ୍ପୁନ୍ ପକାଇକି ଆଉ ଟିକେ ତାକୁ ମିକ୍ସ କରିନେବା। ଭଲସେ ମିକ୍ସ ହେଇଗଲାଣି। ଯେହେତୁ ମୁଁ 2 କପ୍ ଚାଉଳ ନେଇଥିଲି, ତ ଏଠି ମୁଁ 4 କପ୍ ପାଣି ଦେଲି। ପାଣି ଦେଲା ପରେ ତାକୁ ଆମେ ଏବେ ଟିକେ ଭଲସେ ଆଉ ଟିକେ ଗୋଳେଇ ନେବା। ଏବେ ଭଲସେ ଗୋଳେଇ ହେଇଗଲା। ମୁଁ ତାକୁ ଏବେ 10 ମିନିଟ୍ ପାଇଁ ଘୋଡ଼େଇ ନେବି। 10 ମିନିଟ୍ ପରେ ଆଉ ଟିକେ ଦେଖିବେ, ଆଉ ଟିକେ ହେବ, ତେଣୁକରି ମୁଁ ତାକୁ ଆଉ ଟିକେ ଘୋଡ଼େଇ ନେବି। କିନ୍ତୁ ମଝିରେ ଆପଣ ବାରମ୍ବାର ଆକୁ ଦେଖିବେନି। ଆଉ 5 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ପୁରା ହେଇ ଆସିଲାଣି। ଏବେ ମୁଁ ଯେଉଁ ଗୁଡ଼ ରଖିଛି, ତାକୁ ଏବେ ପକାଇ ନେବି। ଗୁଡ଼ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଯେହେତୁ ମନ୍ଦିରରେ ଚିନି ୟୁଜ୍ ହୁଏନି, ତ ଏଠି ମୁଁ ସେଥିପାଇଁ ଗୁଡ଼ ନେଲି। ଆପଣ ଯଦି ଚାହିଁବେ, ଚିନି ନେଇପାରିବେ। ଗୁଡ଼ ପକାଇଲା ପରେ ତାକୁ ଆମେ ଆଉ ଟିକେ ଭଲସେ ମିକ୍ସ କରିନେବା। ବେଶୀ ଆମେ ଘାଣ୍ଟିବାନି, ବାସ୍ ହାଲକା ହାଲକା ସେ ଏମିତି ମିକ୍ସ କରିନେବା। ଏବେ ଆମେ ଯେଉଁ ରଖିଥିଲେ ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଏଠି ପୁଣି ପକାଇ ନେବା। ଏସବୁକୁ ଏମିତି ଭଲସେ ଟିକେ ମିକ୍ସ କରିନେବା, ପୁରା ହାଲକା ହାଲକା ସେ, ଯେମିତି ଚାଉଳ ଗୁଡ଼ା ଗୁଣ୍ଡ ନ ହୁଏ। ବାସ୍, ଏବେ ସରିଗଲା, ରେଡ଼ି ହେଇଗଲା ଆମର କାନିକା। ପୁରୀ ମହାପ୍ରସାଦ ପରିକା ତ ହେଇପାରିବନି, ବଟ୍ ସତରେ ବହୁତ ଟେଷ୍ଟି ଲାଗୁଛି। ପୁରା ସେମିତି ସେମିତି ହିଁ ଲାଗୁଛି। ଏମିତି ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thank you.